ଖମ୍ବାରେ ମୁଣ୍ଡ ପୁରେଇଲା। ତାକୁ ମୁଁ କହିଦିଏ ମୁକୁନ୍ଦ।
ବସେଇଛି, ଭଜାଟା ସରିଲେ ସିନା ତୁ ଖାଇବୁ।
କଣ ହେଲା? ତୋର ଭଜା ଏଯାଏଁ ସରିନି? ବୁଝିଲୁ ବୋଉ, ତୁ ଆଉ ଜମା ହବୁନି, ତୁ ଆଉ ଜମା ହବୁନି। ମୁଁ ତତେ କେତେବେଳେ କହିଲିଣି, ତୋତେ ତ ମୁଁ ଯାଇ ମନ୍ଦିରରୁ ପଳେଇ ଆସିଲିଣି, ତୋର ଏଯାଏଁ ଭଜା ସରିନି।
କଣ କରିବି କହିଲୁ? ସକାଳୁ ଉଠିଲେ ବାସି ପାଟି କାମ ସାରିଲେ ସିନା ମୁଁ ଯାହା କରିବି। ଆଉ ତୁ ଯଦି ଏମିତି ଉଛୁଳା, ମୁଁ କଣ କରିବି କହିଲୁ?
ଏତେ ଆଉ କହୁନି, ତୁ ଆଉ ଶୀଘ୍ର ଯା।
ହଁ, ଯାଉଛି ତତେ।
ଆରେ, ତୋର କୁଆଡ଼େ ଯିବା କିଛି ଦରକାର ନାହିଁ। ଜାଣିଛୁ, ମୁଁ ତୋ ରେଜଲ୍ଟଟା ନେଇ ଆସିଛି।
ଆଚ୍ଛା ବାବା, ତୁ ଆଗ କହ, ଏଇଟା ପାସ୍ କରିଛି ନା ଫେଲ କରିଛି?
ନାଇଁ, କଣ କହିଲୁ? ମୋ ଭାଇଟା ଫେଲ କରୁଛି ନା ପାସ୍ କରୁଛି? ଜାଣିଛୁ, ସେ ଫାର୍ଷ୍ଟ କ୍ଲାସ ଫାଷ୍ଟ ହେଇଛି।
ହଁ।
ଏ ବୋଉ, ମୁଁ ଯେତେବେଳେ ବିଏ ପାସ୍ କରୁଥିଲି, ମୁଁ ଏତେ ଖୁସି ହେଇନଥିଲି। ଆଜି ମୁଁ ଯେତିକି ଖୁସି ଅଛି। ଜାଣିଛୁ, ଆମ ଆକାଶଟା ବଡ ହେଇଯାଇଥିଲା ବୋଉ।
ମାଟି ଉପରେ ଠିଆ
ଏ ବୋଉ, ତୋ ଦୁଃଖ ଦିନ ସବୁ ଚାଲିଗଲା ଲୋ ବୋଉ। ଏବେ ନା ତୋର ଖୁସିର ଦିନ। ଏ ବୋଉ, ଟିକେ ହସିଦେ ନା, ହସିଦେ ଟିକେ, ହସିଦେ ବୋଉ।
ହସିଦେ ଟିକେ।
ଏ ବୋଉ, ବୋଉ, ତୁ ଏମିତି ଭୂତ ଭଳିଆ କଣ ଚାହିଁ ରହିଛୁ? ତୁ କଣ ପଥର ପାଲଟି ଗଲୁ? ଇଏ ମୋ ସ୍ତ୍ରୀ ଜ୍ୟୋତି। ଆମେ ଦୁହେଁ କୋର୍ଟରେ ମ୍ୟାରେଜ କରିସାରିଛୁ। ଜ୍ୟୋତି, ଏ ହଉଛନ୍ତି ମୋ ବୋଉ।
ତୁ ବାହା ହେଇ ପଡିଛୁ?
ତୁ କଣ ମୋ ବାହାଘରରେ ଖୁସି ନୁହଁ?
ନମସ୍କାର। I don't care. ଆରେ ବାବା, ତମେ ଏମିତି ଅଚକିତ କଣ ଆକାଶରୁ ଖସିବ? ଆରେ ଏ ବୋକା। ଆবার ଆମ ମ୍ୟାରେଜ ବିଷୟରେ ତମେ କଣ ଆମକୁ ଜଣେଇନ କି? ଆଚ୍ଛା ଠିକ ଅଛି, ସିଏ ଯଦି ଜଣେଇନାହାନ୍ତି, ମୁଁ ଜଣଉଛି ଶୁଣ। ନିଗମ ଆଣ୍ଡ ନିଗମ କମ୍ପାନୀର ସିନିୟର ମ୍ୟାନେଜର, ମାସକୁ ଲକ୍ଷ ଲକ୍ଷ ଟଙ୍କା। Understand? You better understand.
ଆଉ ତୁ ବାହା ହେଇ ପଡ଼ିଲୁ, ମତେ ପଚାରି ପାରିଲୁନି?
କୋଉଥିପାଇଁ ପଚାରିଥାନ୍ତି? ତା ଛଡା ବାହାଘରଟା ହଉଛି ମୋର ପର୍ସନାଲ ମ୍ୟାଟର।
ଆରେ!
ବାହାହେଲେ କୋଉଠି ବାହାହେଲେ ଖୁସିରେ ରହିବି, ସେ କଥା ତମମାନଙ୍କ ଠାରୁ ମତେ ବେଶ ଭଲ ଭାବରେ ଜଣା। ଆଉ ତା ଛଡା ସବୁ ଜିନିଷ କରିବା ପୂର୍ବରୁ କଣ ତମମାନଙ୍କୁ ପଚାରିବା ନିହାତି ଦରକାର?
ନିହାତି ଦରକାର। କାହିଁକି ନା ସେ ଆମକୁ ଆମ ମା, ସେ ଆମକୁ ଜନ୍ମ ଦେଇଛନ୍ତି। ତମ ବାହାଘର ପାଇଁ ତାଙ୍କ ଅନୁମତି ନୁହେଁ, ତାଙ୍କ ଆଶୀର୍ବାଦ ନେବା ନିହାତି ଦରକାର।
I don't care. ସେ ଓଲ୍ଡ କୁ ମୁଁ କେବେ ବି ବିଶ୍ୱାସ କରିପାରିବିନି। ଆରେ ମୂର୍ଖ ତମେ। ଯୁଗ ଯାଇ କୋଉଠି ପହଞ୍ଚିଲାଣି, କହିଲା କଣ ଆଶୀର୍ବାଦ ନବ, ଆଶୀର୍ବାଦ।
ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି।
ଆରେ ନହେଲେ ତୁ କଣ କରିବୁ? କଣ କରିବୁ କହୁଛି?
ଚିନ୍ତା ବି କରିପାରିବନି।
ଏ, ତୁ ବଡ ଭାଇ ଏମିତି କଣ କହୁଛୁ? ଏ ଅମା, ତୁ ତ ଏ ଘର ପୁଅ, ତୁ ତ ନୀତି ନିୟମ ବିଷୟରେ ସବୁ ଜାଣିଛୁ। ବୋହୂମାନେ ସିନା ଏ ଘର ପାଇଁ ନୂଆ, ସେ ଘରର ନୀତି ନିୟମ ବିଷୟରେ କିଛି ଜାଣିନାହାନ୍ତି। ହଉ ଠିକ ଅଛି, ଆମକୁ ତ କାହାକୁ ନ ଜଣେଇଲୁ ନାହିଁ, ଅଥଚ ବୋଉକୁ ତ କହିପାରିଥାନ୍ତୁ ନା।
ଆରେ କାଟା ଚାଲି ଆସିଲା କଣ ମତେ ଉପଦେଶ ଦେବାକୁ? ଯେତିକିର ଲୋକ ସେତିକିରେ ରହିବା ସେ।
ଆରେ କାହାକୁ କଣ କହୁଛୁ ଯେମିତି ଚିନ୍ତା କରିପାରୁଛୁ ତ?
ଚିନ୍ତା କରିପାରୁଛି।
ଓ, ଗୋତ୍ର ନଥିବା।
ଏଇ, ମୋ ସମ୍ଭାଳି କଥାବାର୍ତ୍ତା କର କହୁଛି, ନହେଲେ ତମର ସେ କଥା କୁହା ଝିଅଟାକୁ ହୁମ୍ପାଡ଼ି ଆଣିବେ।
ଗୋଟାଏ ଜାତି ଗୋତ୍ର ନଥିବା ଗୋଟେ ପର ଲୋକ ପାଇଁ ଆଜି ତୁ ତୋ ଭାଉଜକୁ ଅସମ୍ମାନିତ କରିଚାଲିଛୁ। ଆଉ ତୋ ନିଜ ଭାଇ ତୋ ପାଇଁ ଆଜି ପର ହେଇଗଲା, ଆଉ ଗୋଟେ ପର ଲୋକଟା ତୋ ପାଇଁ ଆଜି ନିଜର ହେଇଯାଇଛି। ଏଇଆ ତ।
ସାବାସ ଆହ୍ୱାନ ବାବୁ, ସାବାସ। ନିଜ ଘର ଭିତରେ ବାଦଲ ଭାଇକୁ ପର ବୋଲି କହିବି, ତାହେଲେ ନିଜର ବୋଲି କାହାକୁ କହିବି? ତମକୁ। ଯିଏ ନିଜ ସ୍ୱାର୍ଥ ପାଇଁ ଜନ୍ମ କଲା ମାକୁ ପର କରିଦେଇପାରେ, ଟଙ୍କାର ଲୋଭରେ ଅନ୍ଧ ହେଇ ବାଦଲ ଭାଇ ଭଳି ମଣିଷ କରିଥିବା ଲୋକକୁ ପର ବୋଲି କହିପାରେ, ତାକୁ
ମୁଁ ସମ୍ଭାଳି କଥାବାର୍ତ୍ତା କରିଦଉଛି।
ତମର ଦେବତୁଲ୍ୟ ଭାଇ ମୋ ସ୍ୱାମୀକୁ ମଣିଷ କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି? କେତେ ଟଙ୍କା ଖର୍ଚ୍ଚ କରିଛନ୍ତି? ଲକ୍ଷେ, 2 ଲକ୍ଷ, 3 ଲକ୍ଷ ନା 5 ଲକ୍ଷ? ଶୁଣ, ହିସାବ କରି କୁହ, ମୁଁ ସାଙ୍ଗେ ସାଙ୍ଗେ ସେ ଟଙ୍କାକୁ ସୁଝିଦେବି।
ଟଙ୍କାର ହିସାବଟା ତମ ଭଳି ନିଚ ମନା ହାଇ ସୋସାଇଟିର ଲୋକମାନେ ମନେ ରଖନ୍ତି, ଆମେ ନୁହେଁ।
ତମେ ବୋଧେ ଭୁଲି ଯାଉଛ, ଏ ଘରକୁ ମାଡ଼ି ଆସୁଥିବା ଲକ୍ଷ୍ମୀଙ୍କୁ ହତାଦର କରୁଥିବା ମଣିଷଟା କେତେ ଭୟଙ୍କର, ମୁଁ ଏଟା ବେଶ ଭଲ ଭାବରେ ଜାଣିଛି।
ତମ ଟଙ୍କାଟା ତମ ପାଇଁ ବଡ ହେଇପାରେ, ଆମ ପାଇଁ ନୁହେଁ।
ବହୁତ ଲମ୍ବା ଲମ୍ବା ଭାଷଣ ମାରୁଛ। ମୋ ପରିଚୟ ଜାଣିଲେ ଏଇଠି ମାଟି ତଳ ଗଳି ପଡିବ। ଶୁଣିବ ମୁଁ କିଏ? ମୁଁ ହଉଛି ରଞ୍ଜିତ ପଟ୍ଟନାୟକର ଝିଅ ଜ୍ୟୋତି ପଟ୍ଟନାୟକ।
ତୁ ରଞ୍ଜିତ ପଟ୍ଟନାୟକ ଝିଅକୁ ତୁ ବାହା ହେଇଯାଇଛୁ।
କଣ ଡରିଗଲ ନା କଣ? ଏଥର ସମସ୍ତେ ଜଳିବ, ଗୋଟି ଗୋଟି ହେଇ ସମସ୍ତେ ଜଳିବ। I don't care. ଓ ଭଗବାନ, ଏ ରାଷ୍ଟ୍ରୀୟ ପରିବେଶରେ ମୁଁ ଗୋଟେ ମୁହୂର୍ତ୍ତରେ ବି ରହିପାରିବିନି। ଦେଖ, ବହୁତ ଟାୟାର୍ଡ ହେଇକି ଆସିଛି। ତୁମେ ଆସ, ମତେ ଟିକେ ମୋ ଆଶ୍ରମ ଦେଖିଦଉ। ଘରେ ଆସ।
ଏ ଆହ୍ୱାନ, ଜଗତକୁ ଜନ୍ମ ହେଇଥିଲୁ, ତୋ ବାପା ତୋ ନାଁ ଦେଇଥିଲେ ଆହ୍ୱାନ। କାହିଁକି ଜାଣିଛୁ? ଏ ଦୁନିଆ ନୀତି ଆଦର୍ଶକୁ ତୋ ଆହ୍ୱାନ ଦବ ବୋଲି। ହେଲେ ତୁ ଏମିତି ଆହ୍ୱାନ ଦେଇଦେଲୁ, ଗର୍ବରେ ମୋ ଛାତିଟା ଫୁଲି ଉଠୁଛି, ଫୁଲି ଉଠୁଛି ମୋ ଛାତିଟା।
ଛାତିଟା ତ ଫାଟିଯିବା କଥା। ସ୍ୱାମୀ ମରିବାର ଦୀର୍ଘ 20 ବର୍ଷ ପରେ ତୁ ଶଙ୍ଖା ସିନ୍ଦୁର ପିନ୍ଧି ଏ ସମାଜକୁ ଗୋଟାଏ ବିରଳ ଆହ୍ୱାନ ଦଉଛୁ।
ତୁ ବୋଉକୁ କଣ ଯାଉଛୁ? ହଁ, ଏଇ ବୋଉ କ୍ଷମା, ଆରେ କ୍ଷମା କହୁଛି।
ଚାଲି ଆସିଲା ପୁଣି ଶଳା ମତେ ଉପଦେଶ ଦେବାକୁ। ଆବେ, ଚୁପଚାପ ଯାଇ ସେ ଘରେ ସଫା କର, ସେ ଘରେ ଯାଇ ଜ୍ୟୋତି ରହିବ। ଆଉ ମନେ ରଖ, ଯେତିକିର ଲୋକ ସେତିକିରେ ରହିବା ପାଇଁ ଚେଷ୍ଟା କର।
ଗୋଟିଏ କୁତା ହେଲା ଭଉଣୀ ଘରେ ଭାଇ, ଆଉ ଗୋଟିଏ କୁତା ହେଲା ଶ୍ୱଶୁର ଘରେ ଜ୍ୱାଇଁ।
ହେ ଭଗବାନ, ଏସବୁ କଣ ଘଟି ଯାଉଛି ମୁଁ ଚିନ୍ତା କରିପାରୁନି। କଣ ସବୁ ଘଟି ଯାଉଛି ଏସବୁ?
ଏଇ ବୋଉ, ଭଗବାନଙ୍କୁ କ୍ଷମା କରିଦେଲ ବୋଉ। ଏ ଦୁନିଆରେ କେତେ ଲୋକ କେତେ ଭୁଲ କରନ୍ତି କହିଲୁ ବୋଉ। ସେ ପରା ତୋ ପୁଅ, ଆରେ ତୁ ଯଦି ତାକୁ ରାଗିବୁ ସେ କଣ ଚଳିବ? ବୋଉ, ତୋତେ ଶୁଭୁଛି ନା ନାହିଁ କହିଲୁ? ଏ ବୋଉ, ତୁ ତାକୁ କ୍ଷମା କରିଦେ। ମୁଁ ତା ବଡ ଭାଇ ହିସାବରେ ତୋତେ କ୍ଷମା କରୁଛି। ବୋଉ, ଏ ବୋଉ,
ତାକୁ ମୁଁ ଜନ୍ମ ଦେଇଛି ସତ, ହେଲେ ତୋ ଉପରେ ଯେତିକି ଅଧିକାର ଅଛି ତା ଉପରେ ମୋର ନାହିଁ। ତା ଉପରେ ମୋର ସେତିକି ଅଧିକାର ନାହିଁ। ତା ଭୁଲ ପାଇଁ, ମୋ ଉପରେ ରାଗ ସୁଝିବା ପାଇଁ ତାକୁ ମାରିବାକୁ ଯାଇ ତାକୁ ନ ମାରି ମୁଁ ତତେ ମାରିଲି, ତତେ ମାରିଲି ମୁଁ।
ଏ ବୋଉ, ତୁ ମତେ ଆଉ ଗୋଟେ ମାର ନା, ଆଉ ଗୋଟେ ମାର ମତେ। ଆଜି କାହିଁକି ତୁ ହାତରୁ ମତେ ମାଡ଼ ଖାଇବାକୁ ଭାରି ଇଚ୍ଛା ହଉଛି ଲୋ ବୋଉ। ତୋ ମାଡ଼କୁ ମତେ ଭାରି ଲୋଭ ଲାଗୁଛି। ମାର ବୋଉ, ମାର ମତେ, ମାର ବୋଉ, ମତେ ଆଉ ଗୋଟେ ମା।
ରଣଜିତ ପଟ୍ଟନାୟକ, ମୁଁ ନିଶା ଖାଏ। ନିଶା ବେପାର ହଉଛି ମୋ ଧନ୍ଦା। ଆଉ ଯିଏ ମୋ ଧନ୍ଦାରେ ମୁଣ୍ଡ ପୁରେଇଲା, ତାକୁ ମୁଁ କରିଦିଏ ଉଡୁନ୍ଦା। ଭାରି ଚପଲ ଚପଲ ଚଳିବ, ହୁ ହୁ ହେଇ ଚଳିବ। ସହଦର ପରିବାରଟା ମୋ ତାତି ହିଂସାରେ
ସାରେ, ଆଗରୁ କେବେ ଦେଖିନଥିଲି, ମାନିବାକୁ ପଡିବ ଆପଣ ବୁଦ୍ଧିକୁ। ଆଗରୁ କେବେ ଦେଖିନଥିଲି, ଆପଣ ଦେଖେଇ ଦେଲେ।
ଦେଖ ଦେଖ ଚଳିନି, ମୁଁ କେମିତି ଇଟାର ଜବାବ ପଥରରେ ଦେଇପାରେ। ଦୀର୍ଘ 20 ବର୍ଷ ତଳର ଚେସ୍ ବାଲିରେ ମୁଁ କେବଳ ଦାନ ଉପରେ ଦାନ ଗୋଳେଇ ଚାଲିବି।
ସାରେ, ସେ କଥା କଣ ମତେ ପଚାରିବାକୁ ପଡିବ? କିଛି ଟଙ୍କା ପଇସା ଖର୍ଚ୍ଚ କରି ଆହ୍ୱାନକୁ ଯଦି ଆମେ ହାତେଇ ଦେବା, ପିଲାଟା ଯିବ କୁଆଡେ ସାରେ?
କୁଆଡ଼େ
ହେଲେ ସାରେ, ସେ ମାଇକିନାର କମ କର।
ଚଇନି, ଆମେ ତା କଣ ଦେଖ, ଫିନିଶ ହେଇଗଲା। ଇଏ ତ ମାଇକିନିଆଟା, ୟାକୁ ହାତରେ ମାରିବିନି ଚଇନି, ମାରିବି ଭାତରେ। ହଁ।
ସେ ମାଇକିନାକୁ ଜମା ଛାଡ଼ନ୍ତୁନି ସେ ସାର୍। ସେ ମାଇକିନାର କମ କର। ଶଳା, ମୁଁ କିଛି କାକୁତି ମିନତି ହେଇ କହିଲି, ଟଙ୍କା 10,000 ନେ, ସେ ଜମି ଖଣ୍ଡକ ମୋ ନାଁରେ କରିଦେ। ସିଏ କଣ ମୋ କଥା ଶୁଣିଲା? ତା ଛି, ଶଳା ଅତା ବେପାର ହୋଇ ଜାହାଜ ମୂଲ କରୁ ପାଇଲା ପାରେ। କହିଲେ ଶଳାଟା, ଶେଷରେ ତୁ କଣ ପାଇଲୁ? ଶେଷରେ ତୁ ଶଳାଟା ମଲୁ। ଆରେ, ସେ ତ ବରଫ ବୋହିବା ଲୋକ, ତାର ସେ ଭିତରେ କଣ ଅଛି ନ ଅଛି ସେ କଥା କଣ ତାର ବୁଝିବା ଦରକାର?
ଏ ଚଇନି, ଏ ନିଆଁଟା ଏପର୍ଯ୍ୟନ୍ତ ମୋ ମନ ଭିତରେ ଜଳୁଛି, କେବଳ ମୋ ମନ ଭିତରେ ଜଳୁଛି।
ଜିତିବା।
ମୁଁ ଜିତିବି। ଏ ରଞ୍ଜିତ ପ୍ରକାର କେବେ ହାରିବା ଶିଖିନି। ଏମିତି କି ପାଲି ଉପରେ ପାଲି, ସୋପାନ ଉପରେ ସୋପାନ, ଆଉ ପାହାଚ ଉପରେ ପାହାଚ ଜିତି ଚାଲିବ।
Not proposes, but not the proposes.
Nonsense!
Sir, ଏ ପ୍ରକାଶ ବାବୁର ଲକ୍ଷଣଟା ଜମା ମତେ ଭଲ ଲାଗୁନି। ମୁଁ ଭାବୁଛି ଘର ଦେଖି କୁମ୍ଭୀର ସାଜିଛି।
ତମେ ବ୍ୟସ୍ତ ହୁଅନି ଚଇନି।
ଆବେ ମାଲ ଲଗା କହୁଛି ମାଲ। ଆବେ ମାଲ ଲଗା।
ମୋ ପାଖରେ ପଇସା ପତ୍ର ନାହିଁ।
ଏଇ କଥା ଦୋହରେଇବାଟା ଏ ବିଜୁ ଦାଦା ପାଖରେ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଏ ବୋତଲରେ ନାଲି ପାଣି ଥିବ, ସେତେ ଦିନ ପର୍ଯ୍ୟନ୍ତ ତୁ ମାଛ ସାଜି ଖେଳୁଥିବୁ। ଆଉ ଯୋଉଦିନ ଏ ବୋତଲରୁ ନାଲି ପାଣି ସରିଯିବ, ବିନା ପାଣିରେ ମାଛର ଅବସ୍ଥା ଯେମିତି ହୁଏ, ତୋ ଅବସ୍ଥା ବି ଠିକ ସେମିତି ହବ।
ଏ ବିଜୁ,
ତୋରି ମିଛ କଥା ପାଇଁ, ତୋରି ମିଛ କଥା ପାଇଁ। ମାଲ ଲଗା ମାଲ।
ହଁ, ତାକୁ 500 କି 1000 ଟଙ୍କାଟେ ଦେଲେ ସିଏ ଏଠୁ ପଳେଇ ଯାଉ, ନହେଲେ ମୋ ଦେହ ପୁରା ଶୀତ କଣ୍ଟା ମାରୁଛି।
ଏଇଟା ରଖ। ଟଙ୍କା ଦରକାର ହେଲେ ମତେ ମାଗିବୁ, କିନ୍ତୁ ଏଭଳି ନଖରାମି ମତେ ଆଦୌ ଭଲ ଲାଗେନି ବିଜୁ। ମୁଁ କିନ୍ତୁ କଣ୍ଟାକୁ କଣ୍ଟା କାଢିବାରେ ଭାରି ଭଲ ଲାଗେ।
ଆରେ ଦେଖ ରେ ଦେଖ, ଏ ରଞ୍ଜିତ ପଟ୍ଟନାୟକ ମତେ ଧମକ ଦଉଛି, ଧମକ। ତୁ ମତେ ଧମକ ଦଉଛୁ, ତୁ ମତେ ଧମକ ଦଉଛୁ। ଏ ତୁ ଏ ଟଙ୍କା ଦେଇ ମତେ କେବେ
ସାଲେ, ମନେ ରଖ, ମୁଁ ହଉଛି ବିଚୁ, नहीं तो इस मिट्टी में मिला दूंगा। बिच्चू नाम है मेरा, नाम है मेरा। तूफान को सामना करना शौक है मेरा। ମୁଁ ନିଶା ଖାଏ, ନିଶାର କାମ ହଉଛି ମୋ ଧନ୍ଦା। ଯିଏ ମୋ ଧନ୍ଦାରେ ମୁଣ୍ଡ ପୁରାଇଲା, ତାକୁ ମୁଁ କରିଦିଏ ଗୁନ୍ଦା। ଭାରି ଚକର।
କଣ ଦେଖିବି? କଣ ଦେଖିବି? ମୋ ଝିଅର କାର ଡ୍ରାଇଭର ହିସାବରେ ପାର୍ଟ ଟାଇମ ଡ୍ୟୁଟି କରିବା ପାଇଁ ତମେ ନିଯୁକ୍ତି ପାଇଥିଲ। ମାତ୍ର ତମ ପରିବାରର ଦୁଃଖ କାହାଣୀ ଶୁଣି ସାରିବା ପରେ ମୁଁ ମୋ ଘରେ
ନାଇଁ ସାର୍।
ତାହେଲେ ମୋ ଫୁଲ ବଗିଚାକୁ ନଷ୍ଟ କରିଦେଲ କାହିଁକି? ତମେ ଜାଣିଛ, ମୋ ଝିଅ ବର୍ଷାଠୁ ବି ମୁଁ ଅଧିକ ଭଲ ପାଏ ଫୁଲ ବଗିଚାକୁ। ତାକୁ ଆଘାତ ଦେଇଛ, ମତେ କଷ୍ଟ ଦେଇଛ, ତା ଶାସ୍ତି ତୁମକୁ ଭୋଗିବାକୁ ପଡିବ।
ନାଇଁ ସାର୍, ସେ ଗଛ ଗୁଡାକ ଗୋଡ଼ ଫୋଡ଼ ଗୋଟେ ବାଜିଯାଏ ସାର୍, ସେଇଥିପାଇଁ ସେ ଗଛ ଗୁଡାକ ଝାଉଁଳି ପଡିଛି ସାର୍।
ଝାଉଁଳି ପଡିନି, ବରଂ ମରିବାକୁ ବସିଛି।
ସାର୍ ଦେଖନ୍ତୁ ସାର୍, ମତେ ଥରେ ସୁଯୋଗ ଦିଅନ୍ତୁ ସାର୍, ମୁଁ ଆଉ ସେ ଭୁଲ କେବେ କରିବିନି। ଥରେ ସୁଯୋଗ ଦିଅନ୍ତୁ ସାର୍ ମତେ।
ସୁଯୋଗ ଦେଲେ ସିନା କାମ କରିବ। ତମେ ବି ଆସିପାର। ତମ ଭଳି ଗୋଟେ ଅଯୋଗ୍ୟ ସନ୍ତାନ ମତେ ଦରକାର ନାହିଁ।
ଦେଖନ୍ତୁ ସାର୍,
ତମେ ଠିକ କହିଛ, ମୁଁ ମୋ ଡାଡିଙ୍କ ପାଖରେ ମଣିଷ ପଣିଆ ନାହିଁ।
ମୋର ଭୁଲ ହେଇଯାଇଛି। ଆପଣ ଜମାଲ ସାର୍ଙ୍କ ବିଷୟରେ କହିବେନି, ନହେଲେ ସେ ମତେ ଚାକିରିରୁ ବାହାର କରିଦେବେ।
ଠିକ ଅଛି, ମୁଁ ତମର କଥା ରଖିବି, କିନ୍ତୁ ଗୋଟାଏ କଣ୍ଡିସନ।
କୁହନ୍ତୁ ବର୍ଷା ଦେବୀ, ମୋ ଚାକିରି ରକ୍ଷା କରିବା ପାଇଁ ଆପଣ ଯାହା କଣ୍ଡିସନ କରିବେ ସେଥିରେ ମୁଁ ରାଜି।
ତମକୁ ମତେ ଭଲ ପାଇବା ପାଇଁ ହବ, ଆଉ ତୁମେ ମତେ ବିବାହ କରିବା ପାଇଁ ପଡିବ।
ନାଇଁ ବର୍ଷା ଦେବୀ, ମୁଁ ପାରିବିନି, ପାରିବିନି ମୁଁ। ଆପଣ ହଉଛନ୍ତି ମୋ ମାଲିକଙ୍କ ଝିଅ ଆଉ ମୁଁ ହଉଛି ଘରର ଚାକର। ପାରିବିନି ବର୍ଷା ଦେବୀ, ପାରିବିନି।
ମଣିଷ ଦେହେ ଦିବ୍ୟ ଜ୍ଞାନ ହସି କହନ୍ତି ଭଗବାନ। ଏକଥା କହି ମୋ ଡାଡିଙ୍କୁ ଉପହାସ କରୁଥିବା ଲୋକ ଜଣକ ହଠାତ୍ ଧନୀ ଗରିବ ଚାକର ମାଲିକର ବ୍ୟବଧାନ ସୃଷ୍ଟି କରୁଛି କାହିଁକି?
ବର୍ଷା ଦେବୀ, ମୁଁ ଏ ଘରେ ଚାକିରି କରିଛି, ଏ ଘର ଚାକର ମୁଁ। ଆଉ ମନ୍ଦିରର ପୂଜକ ହିଁ ମନ୍ଦିରର ପବିତ୍ରତା କେବେ ମୁଁ ନଷ୍ଟ କରିପାରିବିନି। ମୁଁ ପାରିବିନି ବର୍ଷା ଦେବୀ, ମୁଁ ଏ ଘରର ଚାକର, ମୁଁ ଏ କାମ କରିପାରିବିନି, ପାରିବିନି ମୁଁ।
ଦେଖ, ଏଇ ହାତୀ ସୋସାଇଟିରେ ଜନ୍ମ ହୋଇଥିଲେ ମଧ୍ୟ ମୁଁ ଏଠି ଅଣନିଶ୍ୱାସୀ ହେଇପଡ଼ିଛି। ଆଉ ମୁଁ ମନେ ମନେ ତମ ପରି ଗୋଟାଏ ମନୁଷ୍ୟ ଖୋଜୁଥିଲି। ବିଶ୍ୱାସ କର, କେବେ ବି ତମ ପାଖରେ ମୁଁ ବଡ଼ ଲୋକିଆ ରଳି କରିବିନି କି ତମ ପାଖରେ କେବେ ବି ତମର ଆଶା ଭରସାକୁ ନିରାଶା କରିବିନି।
ନାଇଁ ବର୍ଷା ଦେବୀ, ମୁଁ ପାରିବିନି, ପାରିବିନି ମୁଁ।
ତାହେଲେ ତମ ଚାକିରିଟା ଚାଲିଗଲା ବୋଲି ଜାଣ।
ବର୍ଷା ଦେବୀ,
ମୁଁ ତମକୁ କହୁଛି, ତମ ପାଖରେ କେବେ ବି ବଡ଼ ଲୋକିଆ ରଳି କରିବିନି। ତମ ହାତର ସେଇ ଖଣ୍ଡିଏ ପୋଡା ରୁଟିରୁ ମୁଁ 60 ପଉଟିର ଆନନ୍ଦ ଭୋଗ କରିବି, ଆଉ ତମ ଶାଢୀ ହାତର ଖଣ୍ଡିଏ ଶସ୍ତା ଶାଢୀରୁ ମୁଁ ପାଟ ଶାଢୀର ଆନନ୍ଦ ଅନୁଭବ କରିବି।
ମୁଁ ପାରିବିନି ବର୍ଷା ଦେବୀ, ମୁଁ ପାରିବିନି।
ଓହୋ, ଏତେ ବୁଝେଇଲା ପରେ ତମେ ଏବେଠାରୁ ତମ ଚାକିରିଟା ଚାଲିଗଲା ବୋଲି ଜାଣ। ଦେଖ, ତମ ଚାକିରି ଉପରେ ତମ ପରିବାରର ଭବିଷ୍ୟତ ନିର୍ଭର କରୁଛି। ଏଣିକି ନିଷ୍ପତ୍ତିଟା ତମ ଉପରେ। କୁହ, ତମେ ମତେ ବିବାହ କରିବ ନା ତମ ଚାକିରି ଚାଲି? କୁହ, ତମେ ମତେ ବିବାହ କରିବ ନା ତମ ଚାକିରିଟା ଚାଲିଯିବ? ତମେ ମତେ ବିବାହ କରିବ ନା ତମ ଚାକିରିଟା ଚାଲିଯିବ? ଆରେ କୁହ, ତମେ ମତେ ବିବାହ କରିବ ନା ତମ ଚାକିରିଟା ଚାଲିଯିବ? ଏଣିକି ନିଷ୍ପତ୍ତିଟା ତମ ଉପରେ। ଆସୁଛି, ଗୁଡ ବାଏ, ଗୁଡ ବାଏ।
ହେ ଭଗବାନ, ମୁଁ କଣ କରିବି? ଷଣ୍ଢକୁ ମାଇଲେ ବୋଲି ଷଣ୍ଢ ମାରିଲେ ବର୍ଷା। ବର୍ଷା।
ବଡ ବଡ ଲାଗୁଛି ଆଉ।
ଏଇ ବୟସରେ ଚାକିରି କରିବ?
ହଁ ମା।
ଆଚ୍ଛା, ଆଗରୁ କୋଉଠି ଚାକିରି ଫାକିରି କରିଥିଲ? ନାଇଁ, ଚାକିରି କରିନ, ଏବେ ନୂଆ କରିବ ନା କଣ?
ନାଇଁ ମା, ଆଗରୁ କୋଉଠି ଚାକିରି କରିନି, ଏମିତି ମୂଲ ଲାଗି ପେଟ ପୋଷୁଥିଲି। ଏବେ ଆଉ ପାରୁନି ମା, ଜମା ପାରୁନି। ମୋ କଥା ଟିକେ ବିଶ୍ୱାସ କର ମା।
ସେଥିପାଇଁ ମୁଁ ଏଠୁ ଚାଲି ଆସିଛି।
ଆଚ୍ଛା, ଚାକିରି କଲେ ଏଠି ଚୋରି ଚୋରି କରି କିଛି ନେଇକି ଚାଲିଯିବୁନି ତ?
କି କଥା କହୁଛନ୍ତି ମା? ଆପଣଙ୍କର ଲୁଣ ଖାଇବି, ଆପଣଙ୍କ ଘରେ ରହିବି, ହେଲେ କାହା ପାଇଁ ଚୋରି କରିବି ମା? କାହା ପାଇଁ ଚୋରି କରିବି?
ଆଚ୍ଛା, ଠିକ ଅଛି। ଏ ଘରେ ତୋତେ ଚାକିରି କରିବାକୁ ହେଲେ ପ୍ରଥମେ ତୋତେ ମାର୍କେଟ ଯିବାକୁ ପଡିବ, ଆଉ ମାର୍କେଟ ଯାଇକି ସଉଦା ପତ୍ର ଆଣିବାକୁ ପଡିବ। ତାପରେ ଏ ଘରର ସବୁ ବାସନ କୁସନ ତୋତେ ମାଜିବାକୁ ପଡିବ। କଣ ପାରିବୁ?
ପାରିବି ମା, ସବୁ କାମ କରିପାରିବି, ପାରିବି।
ଆଚ୍ଛା, ଠିକ ଅଛି। ମତେ ଆଗ କହିଲୁ, ଦରମା କେତେ ନବୁ?
ମୋ କାମ ଦେଖି ଆପଣ ଯାହା ଦେବେ ମୁଁ ସେଥିରେ ଖୁସି ମା, ମୁଁ ସେଥିରେ ଖୁସି।
ହଉ, ଠିକ ଅଛି। ମୁଁ ତ କହିଲି ଚଳିବନି। ଘରେ ଆମର ହୋମ ମିନିଷ୍ଟର ଅଛନ୍ତି, ମାନେ ମୋ ଶାଶୁ ମା। ମୁଁ ତାଙ୍କୁ ଏଠିକି ପଠେଇ ଦଉଛି, ସେ ତୋତେ କାମ ବିଷୟରେ ବୁଝିଦେବେ।
ହଁ ହଁ, ହଉ ଠିକ ଅଛି। ହେ ଈଶ୍ୱର, ଏ ବୁଢାଟାକୁ ଠିକ ଜାଗାରେ ଲଗେଇ ଦେଇଛ ପ୍ରଭୁ। ତୁମର ଅସୀମ କରୁଣା ପ୍ରଭୁ, ତୁମରି ଅସୀମ କରୁଣା।
କିଏ ତମେ? ତମେ ବଞ୍ଚିଛ? ମୁଁ ସ୍ୱପ୍ନ ଦେଖୁନି ତ? ସ୍ୱପ୍ନ ଦେଖୁନି ତ ମୁଁ?
ନାଇଁ ହେମ, ତମେ ସ୍ୱପ୍ନ ଦେଖୁନ, ସବୁ ସତ। ତମ ସ୍ୱାମୀ ତମ ଆଖି ସାମ୍ନାରେ ଠିଆ ହେଇଛି। ହେଲେ ହେମ, ମୁଁ ତୁମକୁ ଏମିତି ପାଇବି ବୋଲି କେବେ ବି କଳ୍ପନା କରିନଥିଲି।
ମୁଁ ଜାଣିଥିଲି ତମେ ନିଶ୍ଚୟ ବଞ୍ଚିଥିବ। ହେଲେ ମୋ କଥାକୁ କେହି ବିଶ୍ୱାସ କଲେନି। ସମସ୍ତଙ୍କ ପାଇଁ ତମେ ମରି ଯାଇଛ। ହେଲେ ମୁଁ ଜାଣିଥିଲି ମୋ ବିଶ୍ୱାସ ତମକୁ ବଞ୍ଚେଇ ଦେଇଛି। ହେଲେ ଆଜକୁ 20 ବର୍ଷ ହେଲା ତମେ କୋଉଠି ଥିଲ? 20 ବର୍ଷ ହେଲା ମୁଁ ଏ ଶଙ୍ଖ ସିନ୍ଦୁର ପିନ୍ଧୁଛି, ଆଉ ତମ ଫେରିବା ବାଟକୁ ମୁଁ ଚାହିଁ ରହିଛି, ଚାହିଁ ରହିଛି ତମ ଫେରିବା ବାଟକୁ।
ହେମ, ମତେ କହିଲ, ଏଇଟା କଣ ଆମ ଘର? ଆଉ ଏବେ ଯୋଉ ବୋଉ ମୋ ସହିତ କଥା ହେଇଗଲେ, ସେ କିଏ?
ଏଇ, ପାଟି କରନି, ଜମା ବଡ ପାଟି କରନି, ଜମା କରନି।
କାହିଁକି କାହିଁକି ହେମ, କାହିଁକି?
ତମେ ତମକୁ ସେ କଥା ପରେ କହିବି। ତମେ ଆଗ କହିଲ, ଏ 20 ବର୍ଷ ହେଲା ତମେ କୋଉଠି ଥିଲ, କେମିତି ଥିଲ, ଆଉ କଣ କରୁଥିଲ?
ଏ କାହିଁକି ସେ କାଳ ବର୍ଷର କଥା ଗୁଡାକ ମନେ ପକେଇ ଦଉଛ? ସେଦିନ ମତେ ବିଜୁ ଦାଦା ପିଟି ପିଟି ମହାନଦୀ କୂଳରେ ଫିଙ୍ଗି ଦେଇଥିଲା। ମହାନଦୀରେ ମୁଁ ଭାସି ଭାସି ଯାଇ ପାରାଦୀପ ଲାଗିଲି।
ୟାକୁ ଯେତେବେଳେ ପଇସା ଦଉଥିଲା ସିଏ ପିଟିଥିଲେ ୟାକୁ।
ସେଠିକାର କିଛି ଲୁଣିଆ ଲୋକମାନେ ମତେ ଉଦ୍ଧାର କଲେ, ଆଉ ତାଙ୍କ ସେବା ଶୁଶ୍ରୂଷା ବଳରେ ମୁଁ ଭଲ ହେଇଗଲି, ମୁଁ ଭଲ ହେଇଗଲି। ହେଲେ ମୋର ଅତୀତ କଥା ଗୁଡାକ କିଛି ମନେ ପଡୁନଥିଲା। ସେମାନେ ମତେ ପଚାରିଲେ, ତମେ କିଏ, ତମର କିଏ କିଏ ଅଛନ୍ତି, କୋଉଠୁ ଆସିଛ? ମୋର କିଛି ମନେ ପଡୁନଥିଲା, କିଛି ମନେ ପଡୁନଥିଲା। ହେଲେ କିଛି ଦିନ ପରେ ମୁଁ ସେଠି ଖଣ୍ଡେ କାମ କରି ପେଟ ପୋଷିବାର ଲାଗିଲି।
କିନ୍ତୁ ଏବେ
ମୋରି ଆଖି ସାମ୍ନାରେ, ମୋ ଆଖି ସାମ୍ନାରେ ସେଇ ବସ୍ତିର ଲୋକମାନେ ଗୋଟାଏ ଲୋକଙ୍କୁ ପିଟି ପିଟି ମାରିଦେଲେ। ଆଉ ସେଇ ସବୁ ଦୃଶ୍ୟ ଦେଖି ମୁଁ ଚିତ୍କାର କରି ବେହୋସ ହେଇ ପଡିଲି। ଆଉ ଆଖି ଖୋଲିଲା ବେଳକୁ ଦେଖେ ତ ମୁଁ ମେଡିକାଲରେ।
ମୋର ସେଇ ଅତୀତ କଥା ଗୁଡାକ ଗୋଟି ଗୋଟି ହେଇ ମନେ ପଡିଗଲା ହେମ, ଗୋଟି ଗୋଟି ହେଇ ମନେ ପଡିଗଲା। ଯେଉଁଦିନ ପିଟି ଦାଦା ପିଟି ପିଟି ମହାନଦୀ କୂଳକୁ ଫିଙ୍ଗି ଦେଇଥିଲା। ହେଲେ ହେମ, ତମେ ବିଶ୍ୱାସ କର, ବିଶ୍ୱାସ, ମୁଁ ସେଇଠି ଗୋଟେ ମିନିଟ ବି ରହିପାରିଲିନି। ତମ ମାନଙ୍କୁ ଖୋଜିବା ପାଇଁ ଗାଁକୁ ଚାଲି ଯାଇଥିଲି, ଗାଁକୁ। ହେଲେ କାହାରିକୁ ପାଇଲିନି। ତମକୁ ଛାଡି ମୁଁ କୁଆଡେ ଯିବିନି।
ତମେ ଯୋଉ ବୃକ୍ଷକୁ ବୃକ୍ଷ ଭାବି ଆଶ୍ରୟ ନେବାକୁ ଆସିଛ, ସେଇଟା ଅମୃତ ବୃକ୍ଷ ନୁହଁ, ସେଇଟା ଗୋଟେ ବିଷ ବୃକ୍ଷ। ଏଠି ଜୀବନ କଷ୍ଟ ଜୀବନ ବଞ୍ଚିବାକୁ ଆସି ତମ ଜୀବନଟା ଚାଲିଯିବ, ଚାଲିଯିବ ତମ ଜୀବନଟା।
ଚାଲିଯାଅ ମୋ ଜୀବନ, ଚାଲିଯାଅ, ତଥାପି ମୁଁ ଦୁଃଖ କରିବିନି। ଆରେ, ଯେତେ ଦିନ ମୁଁ ବଞ୍ଚିଥିବି ତୁମ ମୁହଁକୁ ଚାହିଁ ଖୁସିରେ ବଞ୍ଚିଯିବି। ତମେ ମତେ ମନା କର ନା ହେମ, ତମେ ମତେ ମନା କର ନା, ତମକୁ ମରଣ
ତମେ ଶେଷରେ ଲାଳ ପକେଇଦେଲ। ମୋ କଥା ତମର ବିଶ୍ୱାସ ହବନି ନା? ଠିକ ଅଛି, ମୋ କଥା ତମେ ପରେ ଭାବିବ। ହେଲେ ତମେ ଯଦି ଘରେ ରହିବାକୁ ଚାହୁଁଛ, ଏ ଘରର ମୁରବୀ ହେଇ ହୁଅ କି ପିଲାମାନଙ୍କର ବାପା ହେଇ ହୁଅ,
ଚାକର ହେଇ।
ମୁଁ ମୋ ପାଇଁ କହୁନି, ମୋର ଏଇ ଶଙ୍ଖ ସିନ୍ଦୁର ପାଇଁ କହୁଛି। ଗୋଟେ ନାରୀର ନାରୀତ୍ୱ ଦକ୍ଷତା ଠିଆ ହେଇଛି। ମୁଁ ମୋ ସ୍ୱାମୀକୁ ଆଜି ଚାକର ସଜେଇ ଦଉଛି, ଚାକର ସଜେଇ ଦଉଛି ମୁଁ।
ତମେ ଧୈର୍ଯ୍ୟ ଧର ହେମ, ତମେ ଧୈର୍ଯ୍ୟ ଧର। ସବୁ ଅବକାଶକୁ ପାଖରେ କରି ବାଟ ଚାଲୁଥିବା ଏ ମଣିଷଟା ତା ଜୀବନ ସଂଗ୍ରାମରେ କେବେ ହାରେ ନା। ତମେ ଦେଖିବ, ତମେ ଏ ଯୁଦ୍ଧରେ ନିଶ୍ଚୟ ଜିତିବ, ନିଶ୍ଚୟ ଜିତିବ। ହେଲେ ହେମ, ମୁଁ ତୁମ ଦେହରେ ଏତିକି ଟିକେ ବି କଳଙ୍କର ଦାଗ ଲଗେଇ ଦେବିନି।
ତମେ ସତ କହୁଛ?
ଖାଲି ସତ କହୁନି ହେମ, ତୁମ ମୁହଁକୁ ଶପଥ କରି କହୁଛି, ତମର ସେଇ ନୀତି ଆଦର୍ଶ ପାଇଁ ମୋ ପରିଚୟଟାକୁ ପଥର ତଳେ ଚାପି ରଖିବି। କେବେ କହିବିନି ମୁଁ ତୁମର ସ୍ୱାମୀ ବୋଲି ଆଉ ଆମ ବାପା ବୋଲି।
ଠିକ ଅଛି, ଆସ ଆସ ମୋ ସାଙ୍ଗରେ ଘରକୁ।
ଆଉ ଯାହା ପାଇଁ କରେ କେବଳ ନିଜର ସ୍ୱାର୍ଥ ପାଇଁ। ଆକାଶକୁ ତମେ ଜୁଆଇଁ କରି ଯେତେ ଖୁସି ନୁହଁ, ତାଠାରୁ ମୁଁ ଭାରି ଖୁସି, ଆଉ ଲାଭ ବି ମୋର। ମୁଁ ରଞ୍ଜିତ ପଟ୍ଟନାୟକ। ମୁଁ ନିଶା ଖାଏ, ନିଶା ବେପାର ହଉଛି ମୋ ଧନ୍ଦା। ଯିଏ ମୋ ଧନ୍ଦାରେ ମୁଣ୍ଡ ପୁରେଇଲା, ତାକୁ ମୁଁ କରିଦିଏ।
ବାବୁ, ଚା ନିଅନ୍ତୁ।
ତୁ କିଏ?
ବାବୁ, ମୁଁ ହଉଛି ଏ ଘରର ଚାକରାଣୀ। ଆପଣ ଚାକରାଣୀ ବୋଲି ଡାକି ପାରନ୍ତି। ନିଅନ୍ତୁ ବାବୁ, ଚା ନିଅନ୍ତୁ।
ତୋ ନା?
ବାବୁ, ନାଁରୁ କଣ ମିଳିବ ଯେ? ମୁଁ ତ ଏ ଘରେ କାମ କରୁଛି, ଚାକରାଣୀ ଡାକିଲେ ଚଳିବ।
ତୋ ନା?
କହିଲି ପରା ମୋ ନାଁ ଚାକରାଣୀ।
ମାନେ
ଆମ ଘର କଥା ପଚାରୁଛ ତ?
ଆଜ୍ଞା।
ଆମ ଘରଟା ଏଇ ତଳ ବସ୍ତିରେ ରହୁଛୁ ବାବୁ।
ଶଙ୍ଖା ସିନ୍ଦୁର ପିନ୍ଧିଛ, ଅଥଚ ଏ ଘରେ ଚାକରାଣୀ କାମ କରୁଛ, କାଇଁ ତମ ସ୍ୱାମୀ?
ସ୍ୱାମୀ କଥା କାହିଁକି ପଚାରୁଛ ବାବୁ? ଦିନ ଯାକ ସେ ରିକ୍ସା ଟାଣୁଛନ୍ତି, ଆଉ ରାତି ହେଲେ ପେଟେ ମଦ ପିଇ ଘରକୁ ଫେରୁଛନ୍ତି। ଆଉ ମୁଁ ଯଦି ପଇସା ପତ୍ର କଥା କିଛି କହିବି, ସିଏ ମତେ ମାରୁଛନ୍ତି। ହେଇ ଦେଖୁନ ବାବୁ, କାଲି ରାତିରେ ମଦ ପିଇ ଆସିଥିଲେ, ମୁଁ କଣ ଟିକେ କହିଦେଲା ବେଳକୁ ମତେ କେମିତି ଲୁହାରେ ଚେଙ୍କ ଦେଇ ଦେଇଛନ୍ତି ଜଙ୍ଘରେ।
ଥାଉ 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 ଥାଉ, ଏ କଥା ତମେ କାହିଁ ସାରୁ କହିଲନି? ସେ ଥାନାକୁ ଆଣି ବହେ ପିଟିଥାନ୍ତେ, ତାପରେ ସେ ସାବାଡ଼ ହେଇଯାଇଥାନ୍ତା।
କି କଥା କହୁଛନ୍ତି ବାବୁ? ଯେତେ ଯାହା ହେଲେ ବି ସିଏ ହଉଛନ୍ତି ମୋ ସ୍ୱାମୀ। ଆଉ ସ୍ୱାମୀକୁ ଯଦି ପର ହାତରୁ ମାଡ଼ ଖୁଆଇବି, ମତେ ଧରମ ସହିବ ତ?
ଆଚ୍ଛା, ଆଉ ତମ ଘରେ କିଏ କିଏ ଅଛନ୍ତି?
କିଏ ଆଉ ରହିବ ବାବୁ, ବଢିଲା ଝିଅଟେ ଆଉ ମୁଁ।
ହଉ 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 ହଉ, ଠିକ ଅଛି। ମୁଁ ଏ କଥା ସାରଙ୍କୁ କହିବି, ତମର କଥା ସେ ସାର ବିଚାର କରିବେ। ହେଲେ ମୁଁ ଆସୁଛି।
ବାବୁ, ଟିକେ ଶୁଣିବେ? ଗୋଟେ କଥା ପଚାରିବି।
ପଚାର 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 ପଚାର।
ବାବୁ, ମତେ ଦେଖି ସାରିଲା ପରେ ଆପଣ ଏମିତି ଝାଳ ନାଳ ହେଇଗଲେ କାହିଁକି?
ନା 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 ନା, ସେ କିଛି ନୁହଁ।
ବାବୁ, ମିଛ କାହିଁକି କହୁଛନ୍ତି? ଏବେ ପର୍ଯ୍ୟନ୍ତ ସେ ଝାଳ ଗୁଡା ପୁରା ମୁହଁରୁ ଯାଇନି।
ନା ନା ନା, ସେ କିଛି ନୁହଁ।
ମୁଁ କିଛି ବୁଝିପାରୁନି ବାବୁ। ପ୍ରଥମେ ମୋ କଥା ଶୁଣି ସାରିଲା ପରେ, ମତେ ଦେଖି ସାରିଲା ପରେ ଆପଣ ଏମିତି ଝାଳ ନାଳ ହେଇଗଲେ, ତାପରେ ମୋ କଥା ଶୁଣି ଆପଣ ପୁରା ଖୁସିରେ ଫାଟି ପଡୁଛନ୍ତି।
ମାନେ?
ମାନେ ଅତି ସହଜ ରଞ୍ଜିତ ପଟ୍ଟନାୟକ, ତୁ ମତେ ଚିହ୍ନି ପାରୁନୁ, ତୁ ମତେ ଜାଣିପାରୁନୁ।
କଳ୍ପନା!
କଣ କହୁଛୁ? ତୋ ପାଖରେ ସମୟ ନାହିଁ। ଯେତେବେଳେ ମୋ ଦେହଟାକୁ ଝୁଣି ଝୁଣି ଖାଉଥିଲୁ, ସେତେବେଳେ ତ ଠିକ ସମୟ ଥିଲା। ଏବେ ବୋଧେ ତୁ ମତେ ଠିକ ଚିହ୍ନି ପାରୁଛୁ, ସେଇଥିପାଇଁ କଳ୍ପନା ବୋଲି ଡାକିଦେଲୁ। ତୁ କଣ ଭାବୁଛୁ ସେ 20 ବର୍ଷର ତଳର କଥା ମୁଁ ଭୁଲିଯିବି? ଜମା ଭୁଲିନି। ମୁଁ ତୋତେ ଠିକ ମନେ ରଖିଛି, ଠିକ ମନେ ରଖିଛି।
କଳ୍ପନା,
କଣ କରିବୁ? ପାଟି କଲେ କଣ କରିବୁ ବେ? ଆମେ ଯାହା କରିବା କଥା କରିସାରିଛୁ 20 ବର୍ଷ ତଳେ, ଆଉ କଣ କରିବୁ? ଆଉ ଥରେ ମୋ ଇଜ୍ଜତ ଏ ଘରେ କେହି ବି ନାହାନ୍ତି, କେହି କିଛି କରିନାହାନ୍ତି।
କଳ୍ପନା, ଆସ୍ତେ, ଚିତ୍କାର କରେ ନା।
ଆବେ କଣ ଚିତ୍କାର କଲେ କଣ କରିବୁ? ଆବେ ତୁ ଚିତ୍କାର କରନା, ତା ନହେଲେ ଏଇ ଧବ ଧବଳି ଚେହେରା ଆଗରେ ତୋର ଯୋଉ କୁତ୍ସିତ ଚେହେରାଟା ଲୁଚି ରହିଛି, ଏ ସମାଜ ଆଗରେ ମୁଁ ଜଣେଇ ଦେବି। ଆଉ ଜଣେଇଦେବି ଯେ ରଞ୍ଜିତ ପଟ୍ଟନାୟକ ଗୋଟେ ନିଶା ବେପାରୀ, ନିଶା ଖାଏ ଆଉ ଝିଅ ମାନଙ୍କର ଜିଅନ୍ତା କଞ୍ଚା ମାଂସକୁ ଝୁଣି ଝୁଣି ଖାଏ। ଦୀର୍ଘ 20 ବର୍ଷ ତଳେ ସେ ସର୍ବରାଉକୁ ମର୍ଡର କରିଥିଲା, ମର୍ଡର।
କଳ୍ପନା, ଆସ୍ତେ, ସେ ରକ୍ତର ଗରମଟା କମେଇ ଦେ, ତା ନହେଲେ।
କଣ କରିବୁ? କଣ କରିବୁ ବେ?
20 ବର୍ଷ ତଳେ ତୋ ସହିତ ଯାହା କରିଥିଲି, ଏବେ ତୋ ବଢିଲା ଝିଅ ସହିତ ସେଇଆ କରିବି। ଏବେ ମଧ୍ୟ ମୋ ଦେହରେ ସେ 18 ବର୍ଷର ଯୌବନଟା ପୁରି ଉଠୁଛି। ଥରେ ଯଦି ଆତ୍ମପ୍ରକାଶ କରିବ, ତତେ ଆଉ ତୋ ଝିଅକୁ ନିଶ୍ଚିହ୍ନ କରିଦେବ।
ନାଇଁ ରଞ୍ଜିତ ପଟ୍ଟନାୟକ, ମୁଁ ତୋତେ ହାତ ଧରୁଛି, ତୁ ମୋ ସେମିତି କିଛି ବି କରନା। ତୁ କେବଳ ମୋ ସ୍ୱାମୀର ଠିକଣା ଦେଇଦେ। ମୁଁ ତୋତେ କଥା ଦଉଛି, ଆମେ ଏ ସହର ଛାଡି ଚାଲିଯିବୁ, ଅନେକ ଦୂରକୁ ଚାଲିଯିବୁ।
ସ୍ୱାମୀର ଠିକଣା, ସ୍ୱାମୀର ଠିକଣା ଚାହୁଁଛୁ? ସ୍ୱାମୀର ଠିକଣା ଓ ଯଦି ସ୍ୱାମୀର ଠିକଣା ଚାହୁଁଛୁ, ମୁହଁରେ ତାଲା ପକେଇଦେ, ତାପରେ ଆପେ ଆପେ ତୋ ସ୍ୱାମୀର ଠିକଣାଟା ପାଇଯିବୁ। ହଁ, ମୁଁ ରଞ୍ଜିତ ପଟ୍ଟନାୟକ, ମୁଁ ନିଶା ଖାଏ। ନିଶା ବେପାର ହଉଛି ମୋ ଧନ୍ଦା। ଯିଏ ମୋ ଧନ୍ଦାରେ ମୁଣ୍ଡ ପୁରେଇଲା, ତାକୁ ମୁଁ କରିଦିଏ ଭାରି ଚଗଲ ବଗଲ।
ମୁଁ କାହାକୁ କିଛି କହିବିନି, କିଛି କହିବିନି କାହାକୁ। ଆଜିଠାରୁ ମୋ ମୁହଁରେ ତାଲା ପକେଇଦେବି, ତାଲା ପକେଇଦେବି। ମୋ ସ୍ୱାମୀର ଠିକଣା ଖୋଜୁଛି, ପୁଣି ମୋ ଉଜୁଡ଼ା ସଂସାରକୁ ସଜାଡ଼ିବାକୁ ଚାହୁଁଛି, ପୁଣି ଥରେ ମୋ ସଂସାର କରିବାକୁ ଚାହୁଁଛି।
ଚୁପ୍ ରେ ଝିଅ, କିଛି କହିବନି।
ବୋଉ।
ଉଠ ବାବା, ତୁ ଭଲରେ ଭଲରେ ଆସି ପହଞ୍ଚିଗଲୁ ତ?
ହଁ ବୋଉ, ଭଲରେ ଭଲରେ ଆସିଲି। ହେଲେ ବୋଉ, ଲୋକଟା କିଏ?
ଏ ଲୋକଟା ଆମ ଘରର
ଚାକରଟିଏ ବାବୁ।
କଣ ହେଲା? ଚାକର? ବୁଝିଲୁ ବୋଉ, ତୋତେ ଆଉ ଲୋକ ମିଳିଲେନି, ବାଛି ବାଛି ଗୋଟେ ମାଙ୍କଡଟାକୁ ଚାକର ରଖିଛୁ। ଏ ବୁଢା, ଛି ଛି, କି ଦୁର୍ଗନ୍ଧ ବାହାରୁଛି ଏ ବୁଢା ଦେହରୁ। ଏଇ ସେ ସାବୁନ ଫାବୁନ ଲଗେଇ ଦେହଟାକୁ ଭଲରେ ସଫା କର, ନଚେତ ଏ ଘର ଛାଡ଼। ୟୁଜଲେସ୍ କୋଉଠିକାର।
ଏମିତି ଚୁପ୍ ରହିଲ କାହିଁକି? ମୋ କଥା ତମର ବିଶ୍ୱାସ ହେଇଗଲା ନା? ମୁଁ ତମ ପୁଅ ବିଷୟରେ ଯୋଉ ସାର୍ଟିଫିକେଟ ଦେଇଥିଲି, ଏବେ ନିଜେ
ସମ୍ପର୍କରେ ଡାକିବା କିଏ କଲେ ଲୁହ ତାର? ସବୁ ଜାଣିଥିଲା
କଣ କିଛି କହିବ ବୋଉମା?
କହିବାକୁ ତ ଅନେକ କିଛି ଅଛି। ମୁଁ ହଉଛି ଏସପି ଅବିନାଶ ରାୟଙ୍କର ଝିଅ। ଅତୀତର ସବୁ ବ୍ୟବଧାନକୁ ଭୁଲି ମୁଁ ତମକୁ ଭଲ ପାଇ ବସିଥିଲି। ହେଲେ ତମର ହବା ଆଗରୁ ମୁଁ ଆଉ
ଖୋଜିର ବନ୍ଦ ପୁରା ଖୋଜିରେ ଦେଇ ଯାଉନ, ତାକୁ ତମେ
ଏଠିକି ଆସିଲୁ।
ସେ କଣ ଡାକୁଥିଲେ ବାବୁ?
ହଁ, ଡାକୁଛି ପରା, ତତେ କଣ ଶୁଭା ଯାଉନି? ଏଠିକି ଆସ। ତତେ ଗୋଟେ କାମ କରିବାକୁ ପଡିବ।
କି କାମ ବାବୁ, କି କାମ?
ତତେ ମୋ ବୋଉକୁ ବିଧବା କରିବାକୁ ପଡିବ।
ପୁଅ ହେଇ ମାକୁ ବିଧବା କରିବା କଥା କେମିତି କହୁଛନ୍ତି ବାବୁ?
ଆବେ, ତତେ ଯେତିକି କୁହାହେଲା ସେତିକି କର, ଅଧିକ କଥା କହିବାକୁ ଚେଷ୍ଟା କରନା।
ମାୟା ଲଗେଇ ଦେଇଛି ତ, ସେଇଥିପାଇଁ ବିଧବା କରିବା ପାଇଁ ଇଚ୍ଛା ହଉନି।
ତୁ ଯଦି ତାକୁ ବିଧବା ନ କରୁ, ତତେ ଏ ଘରୁ ତଣ୍ଟିଆ ମାରି ବାହାର କରିଦେବି।
ନାଇଁ ବାବୁ, ନାଇଁ।
ଯାହା ହଉ, ମୋ ପିଲାମାନେ ଉପଯୁକ୍ତ ଲୋକଟେ ବାଛିଛନ୍ତି ମତେ ବିଧବା କରିବା ପାଇଁ। ଆଉ ମୋର ବି ଚାକରକୁ ନିର୍ଦ୍ଦେଶ, ମାଲିକ ମାନଙ୍କର ଚାକର କଥା ମାନି ଆଉ ନିର୍ଦ୍ଦେଶ। ଆଉ ଠିଆ କାହିଁକି? ଆସ, ମୋ ହାତରୁ ଟଙ୍କା କାଢି ଦିଅ, ମୋ ମଥାରେ ସିନ୍ଦୁର ପୋଛେଇ ଦିଅ। ଆରେ ଆସ, ମତେ ବିଧବା ସଜେଇ ଦିଅ। ରୁହନ୍ତୁ ମଉସା।
କଣ କିଛି କହିବେ ବଉମା?
ଆଉ କିଛି ସମୟ ପରେ ମୋ ଶାଶୁ ମାଙ୍କ ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ଲିଭିଯିବ।
ଏ ବୁଢା ଚାକରଟାର ମୁଣ୍ଡଟା ଆଜି ତମ ପାଦ ତଳେ ଲଟି ପଡୁଛି। ଆସ ବୋଉମା, ଆସ, ତମ ବୋଉକୁ ଥରେ ପ୍ରଣାମ କର।